ଜୟ ଜଗନ୍ନାଥ ଦର୍ଶକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଯାଇଛି। କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ତୃତୀୟ କିସ୍ତିକୁ ନେଇ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆଉ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟି କ'ଣ ରହିଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତ ସୁଭଦ୍ରା ତୃତୀୟ କିସ୍ତି ଟଙ୍କାକୁ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତୁ ଜାଣିବା କେଉଁ ଦିନ ସୁଭଦ୍ରା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ସାରା ୟୁଟ୍ୟୁବର ଆଗରୁ କହୁଥିଲେ ଆଉ ମୁଁ ବି ମଧ୍ୟ ଆପଣମାନଙ୍କୁ ଆଗରୁ କହିଥିଲି ଆଉ ବହୁତ ସାରା ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଆପଣମାନେ ଶୁଣିଥିବେ, ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଥିଲା। ତ ଏଇଟା ସତ କଥା, ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବ। ତ ଡେଟ୍ ପୁରା ଫିକ୍ସ ହୋଇଯାଇଛି। ତ ଅଗଷ୍ଟ 9 ତାରିଖରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା ଲେଖାଏଁ। ତ ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏହା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ କାରଣରୁ ସହାୟତା ରାଶି ପାଇ ନ ପାରିଥିବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଏହି ତାଲିକାକୁ ରିଭ୍ୟୁ କରାଯାଇ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା କିଛି ପାଇନାହାନ୍ତି ଆଉ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ଆଉ ତା ପର କିସ୍ତି କୌଣସି ଜିନିଷ ସେମାନେ ପାଇନାହାନ୍ତି ଆଉ ସେମାନେ ନିରାଶ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ତ ଏଇ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ ଆଉ ଆପଣମାନଙ୍କର ସମସ୍ତ ଡକୁମେଣ୍ଟସକୁ ରିଭ୍ୟୁ କରାଯିବ ଆଉ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ସିଧା କ୍ରେଡ଼ିଟ୍ ହେବ। ତ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି, ଆପଣମାନେ ଜାଣିଥିବେ ନିଜେ। ତ ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଆପଣମାନଙ୍କ ଖାତାକୁ ଆସିବ। ଯେଉଁମାନେ ପାଇନଥିଲେ, ଯେଉଁମାନେ ପାଇଥିଲେ ସେମାନଙ୍କର କେବଳ ତୃତୀୟ କିସ୍ତି 5000 ଟଙ୍କା ଲେଖାଏଁ ଆସିବ। କିନ୍ତୁ ଯେଉଁମାନେ ପାଇନଥିଲେ ଆଉ ଯେଉଁମାନଙ୍କର ବୟସ ଏବେ 21 ବର୍ଷ ପୂରିଲେ ଆଉ ସେମାନେ ଆପ୍ଲାଏ କରିଛନ୍ତି କି ଆପ୍ଲାଏ କରିବେ, ତ ସେମାନଙ୍କୁ ମିଳିବ 15,000 ଟଙ୍କା। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ ଆଉ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ ହିଁ ସେମାନଙ୍କ ନାଁଟି କାଟି ଦିଆଯିବ। ଏଇଟା ବହୁତ ବଡ଼ ଅପଡ଼େଟ୍ ସେ ଦେଇଛନ୍ତି। ତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଗକୁ ଯେଉଁ ସବୁ କିସ୍ତି ଆସିବ, ତାହା କିସ୍ତି ଅନୁସାରେ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ ଡାଇରେକ୍ଟଲି 5000 ଟଙ୍କା ଲେଖାଏଁ ଆସିବ। 10ଟି କିସ୍ତିରେ ମୋଟ 50,000 ଟଙ୍କା ଆପଣମାନେ ପାଇବେ। ତ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ତ ଜାଣିଥିଲେ, 5 ବର୍ଷରେ ସେ ଟୋଟାଲ 50,000 ଟଙ୍କା ଦେବେ। ତ ସେଇ ହିସାବରେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 10-10 ହଜାର ଟଙ୍କା ଲେଖାଏଁ ଆସିବ ଆଉ ସେଇଟା ଫେଜ୍ ବାଇ ଆସିବ। ମାନେ ଗୋଟେ ବର୍ଷକୁ ଆପଣଙ୍କୁ ପ୍ରଥମେ
5000 ଟଙ୍କା ଆଉ ତାପରେ ଆଉ 5000 ଟଙ୍କା, ଏଭଳି ପ୍ରତ୍ୟେକ ବର୍ଷ ରିପିଟ୍ ହେଇ ହେଇ ଚାଲିବ। ଆଉ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି, ତ ଆପଣଙ୍କ ରିଲେଟିଭ୍ସମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।